Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା କେମିତି ଆପଣଙ୍କର ଫର୍ମ ରିଜେକ୍ଟ ହେବ ନାହିଁ ବା କେମିତି ଆପଣଙ୍କ ଫର୍ମ କ୍ୟାନସଲ୍ ହେବ ନାହିଁ। ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହା ବି ଗାଇଡ଼ଲାଇନ୍ ରହିଛି ସବୁଯାକ ୱାନ୍ ବାଇ ୱାନ୍ ମୁଁ ଡିସ୍କସନ୍ କରିବି। ତ ଆଶା କରୁଛି ଏ ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ବଜାଇ ଦିଅନ୍ତୁ, କାହିଁକିନା ମୋ ଚ୍ୟାନେଲରେ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ପାଇବା ପାଇଁ। ଦେଖ ପିଲାମାନେ, ପ୍ରଥମ କଥା ହେଉଛି ତୁମେମାନେ ଯଦି ଆଡ଼ମିସନ୍ କରିଦେଉଛ, ଆଗରୁ କ'ଣ ଥିଲା ନା ତୁମକୁ ନେଇକି କମନ୍ ଆପ୍ଲିକେସନ୍ ଫର୍ମ ବା CAF, common application form submission କରିବାକୁ ପଡ଼ୁଥିଲା। କିନ୍ତୁ ଏବେ କିଛି ପଡ଼ୁନାହିଁ। ତୁମେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କଲାବେଳେ ତୁମେ ଯାହା ବି ସବୁ ଇନଫର୍ମେସନ୍ ଦେଲ, ସେଟା ଠିକ୍ କିମ୍ବା ଭୁଲ, ସେଟାକୁ ତ କେହି ଆଉ ସ୍କ୍ରୁଟିନିଂ କରିନାହାନ୍ତି ନା। ତ ପିଲାମାନେ କେହି ଜାଣିନାହାନ୍ତି ବା ସାର୍ମାନେ କେହି ତୁମକୁ ସ୍କ୍ରୁଟିନିଂ କରିନାହାନ୍ତି, ତୁମେ ଜାଣିନାହାନ୍ତି। କ'ଣ ହେବ ନା ପିଲାମାନେ ଦେଖ, ଏଠି କ୍ଲିଅରଲି ଲେଖା ହେଇଛି, by viewing the COVID-19 situation, ଯେହେତୁ COVID-19 situation ଥିଲା, the higher education department has removed the validation process. କ'ଣ ହେଇଛି ନା ଯେହେତୁ COVID-19 pandemic ଚାଲୁଥିଲା, ତେଣୁକରି କ'ଣ ହେଇଥିଲା ନା ଏଇ ଯେଉଁ ଭ୍ୟାଲିଡେସନ୍ ପ୍ରୋସେସ୍ ଥିଲା କ୍ୟାନସଲ୍ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ପିଲାମାନେ, ତୁମେ ଟିକେ ଦେଖ। ବର୍ତ୍ତମାନ ହେଇଛି ଯେ to the admission, however, if any false information, ତୁମେ ଯଦି କିଛି ଭୁଲ ଇନଫର୍ମେସନ୍ ଦେଉଛ କିମ୍ବା ସାର୍ଟିଫିକେଟ୍ ତୁମର ଡିଟେକ୍ଟେଡ୍ ଆଫ୍ଟର ଆଡ଼ମିସନ୍, ତୁମ ସାର୍ଟିଫିକେଟ୍କୁ ଯଦି ପରବର୍ତ୍ତୀ ଅବସ୍ଥାରେ ଯଦି ତୁମକୁ ସାର୍ଟିଫିକେଟ୍ ଚେକ୍ କରାଯାଉଛି ଏବଂ ତୁମେ ଭୁଲ ସାର୍ଟିଫିକେଟ୍ ଦେଇଛ, ତାହେଲେ କ'ଣ ହେବ? His her admission will be cancelled. ତ ତେଣୁକରି ମୁଁ ସମସ୍ତଙ୍କୁ ପିଲାମାନେ କହୁଛି, ଦେଖ ଏଠି କ୍ଲିଅରଲି ଲେଖା ହେଇଛି, ତୁମେ ଯଦି କିଛି ବି ସାର୍ଟିଫିକେଟ୍ ଭୁଲ ଦେଉଛ ବା ଭୁଲ ତଥ୍ୟ ଦେଉଛ, ତୁମ ତଥ୍ୟ ତୁମ ଫର୍ମ ସହିତ ମେଳ ଖାଉନାହିଁ ବା ତୁମେ ଯେଉଁ ଭୁଲ ତ ଇନଫର୍ମେସନ୍ ଦେଇକି ତୁମେ ଆଡ଼ମିସନ୍ କରିଦେଇଛ ଏବଂ ଯଦି ପରେ ତୁମେ ଧରା ପଡ଼ିଲ, କ'ଣ ହେବ ନା ତୁମ ଆଡ଼ମିସନ୍କୁ କ୍ୟାନସଲ୍ କରିଦିଆଯିବ। ତେଣୁକରି ପିଲାମାନେ, ଏବେ ବି ସମୟ ଅଛି, ତୁମ କତିରେ ଯଦି କିଛି ବି ଭୁଲ ତଥ୍ୟ ଅଛି, ସେ ସାର୍ଟିଫିକେଟ୍କୁ ନେଇକି ହେଉ, ୱେଟେଜ୍କୁ ନେଇକି ହେଉ, ତାକୁ କେବେ ବି ଦେବାକୁ ଚେଷ୍ଟା କର ନାହିଁ। ଯଦି ବି ତୁମେ ଭୁଲରେ ଦେଇଦେଇଛ, ତାହେଲେ କ'ଣ କରିବ? ଯଦି ତୁମେ ଭୁଲ ଦେଇଦେଇଛ, ତାହେଲେ ଯେତେବେଳେ ତୁମର କ'ଣ ହେବ, ତାହେଲେ ତୁମେ ଫର୍ମ ପାଇଁ ଆସିବ, ଯେତେବେଳେ କଲେଜମାନଙ୍କୁ ତୁମେ ସବମିସନ୍ ପାଇଁ ଆସିବ, ସେତେବେଳେ କହିକି ତୁମେ ଦରକାର ପଡ଼ିଲେ ଚେଞ୍ଜ କରିଦିଅ, କିନ୍ତୁ ଭୁଲ ଇନଫର୍ମେସନ୍ ଦିଅ ନାହିଁ। ଯଦି ଦରକାର ପଡ଼ିବ, ତୁମର କ'ଣ ହେବ ନା ତୁମର ଯେଉଁ ଆଡ଼ମିସନ୍ ଅଛି ତାକୁ କ୍ୟାନସଲ୍ କରିଦିଆଯିବ। ଆଉ କ'ଣ ହେବ ପିଲାମାନେ? Action will be taken against her or him. ତୁମ ବିରୁଦ୍ଧରେ ଆକ୍ସନ୍ ନିଆଯିବ। କେଉଁ ଆକ୍ସନ୍ ନିଆଯାଇପାରେ ସେମିତି କିଛି ପର୍ଟିକୁଲାର ଲେଖାଯାଇପାରିନି। ଦରକାର ପଡ଼ିଲେ ତୁମକୁ କିଛି ବର୍ଷ ପାଇଁ ଦରକାର ପଡ଼ିଲେ ସେମାନେ ସସ୍ପେଣ୍ଡ ମଧ୍ୟ କରିଦେଇପାରନ୍ତି, ସେମିତି ବି ହେଇପାରେ ଆକ୍ସନ୍। କି ଆକ୍ସନ୍ ହେଇପାରେ ତୁମକୁ ସେଇ ବର୍ଷ ଆଡ଼ମିସନ୍ କରାଇଦେବେ ନାହିଁ, କିମ୍ବା ତୁମକୁ ଆଉ କୌଣସି ଏକ୍ଜାମ୍ରେ ସେମାନେ କିଛି ବି ଆକ୍ସନ୍ ନେଇପାରନ୍ତି। ତ ତୁମକୁ ତା କିଛି ପର୍ଟିକୁଲାର ଗାଇଡ଼ଲାଇନ୍ ନାହିଁ କେଉଁ କେଉଁ ଆକ୍ସନ୍ ନେବେ। ତେଣୁକରି ମୁଁ ଯାହା ଅନୁମାନ କରୁଛି ତାହା କହୁଛି। ତାପରେ କ'ଣ ଲେଖିଛି ପିଲାମାନେ ଦେଖ, applicant are advised not to visit any place for validation of their application until admission. ତାମାନେ କ'ଣ, ତୁମର ଆଡ଼ମିସନ୍ ବେଳେ ହିଁ ତୁମର କ'ଣ ହେବ ନା ଭ୍ୟାଲିଡେସନ୍ ପ୍ରୋଗ୍ରାମ୍ ହେବ। ତୁମ ସାର୍ଟିଫିକେଟ୍ ଠିକ୍ ଅଛି କି ନାହିଁ, ତୁମର ଯେଉଁ ଡକୁମେଣ୍ଟ ଦେଇଛ ସେଟା ଠିକ୍ ଅଛି କି ନାହିଁ, ତାକୁ ଭ୍ୟାଲିଡ଼ କରାଯିବ ବା ଭ୍ୟାଲିଡେସନ୍ ପ୍ରୋସେସ୍ ଅଛି ସେଟା ଗୋଟେ। ତାକୁ ସାର୍ ମାନେ ବସିଥିବେ, ତୁମ ଡକୁମେଣ୍ଟ ନେଇକି ଯିବ, ସେ ତାକୁ ଚେକ୍ କରିବେ, ଆଇଦର ଏଇଟା ଠିକ୍ ଅଛି କି ଭୁଲ ଅଛି, ତୁମ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମରେ ଯେଉଁ ଦେଇଥିଲ ତଥ୍ୟ ତା ସହିତ ମିଳେଇବେ, ଏଇଟା ପ୍ୟାରେଣ୍ଟସ୍ ନା ଭୁଲ ଅଛି ବା ତୁମର ଅଦର କିଛି ନା ଭୁଲ ଅଛି, ତୁମେ ଭୁଲ ଇନଫର୍ମେସନ୍ ଦେଇଛ ବା ତୁମେ କାଷ୍ଟ ସାର୍ଟିଫିକେଟ୍ରେ କିଛି ଭୁଲ ଇନଫର୍ମେସନ୍ ଦେଇଛ କି ଅଦର କିଛି ବି ଭୁଲ ୱେଟେଜ୍କୁ ନେଇ ଭୁଲ ଇନଫର୍ମେସନ୍ ଦେଇଛ ସିଟ୍ ପାଇବା ପାଇଁ ହେଉ ବା ଯେକୌଣସି ସେ ୱେଟେଜ୍ ସାର୍ଟିଫିକେଟ୍ କିଛି ରିଜର୍ଭେସନ୍ ସାର୍ଟିଫିକେଟ୍ କିଛି ବି ଭୁଲ ଇନଫର୍ମେସନ୍ ଦେଇଛ, ଯଦି ସେଇଟା ଧରା ପଡ଼ୁଛି କେଉଁଠି ଭ୍ୟାଲିଡେସନ୍ ପ୍ରୋସେସ୍ ସମୟରେ, ତୁମକୁ କ'ଣ କରାଯିବ, ତୁମର ଆଡ଼ମିସନ୍କୁ କ୍ୟାନସଲ୍ କରିଦିଆଯିବ। ବା ତୁମେ ଆଡ଼ମିସନ୍ କରିଦେଲ, ସାର୍ ମାନେ ଆଡ଼ମିସନ୍ କରିଦେଲେ, ତରତରରେ ଦେଖିନାହାନ୍ତି ତୁମ ଫର୍ମକୁ, ଫ୍ୟୁଚରରେ ଯଦି ବି ଦେଖୁଛନ୍ତି ତାହେଲେ ତୁମ ଆଡ଼ମିସନ୍କୁ କ୍ୟାନସଲ୍ କରିଦେବେ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ପିଲାମାନେ, ତୁମେ ଯଦି କିଛି ବି ଭୁଲ ଇନଫର୍ମେସନ୍ ତୁମ ପାଖରେ ଅଛି, ତୁମେ ଭୁଲ ବଶତଃ ଦେଇଦେଇଛ କମନ୍ ଆପ୍ଲିକେସନ୍ ଫର୍ମରେ, ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ ନା ଜଣାଇଦେବେ ଏବଂ କେବେ ବି ଭୁଲ ତଥ୍ୟ ଦେବେ ନାହିଁ। ଆକୁ ଛାଡ଼ିକି ଯଦି ଆପଣଙ୍କର ଏରର କରେକ୍ସନ୍ ବିଷୟରେ କିଛି ବି ଡାଉଟ୍ ଅଛି, କାହାର ବି କିଛି ଭୁଲ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଦରକାର ପଡ଼ିଲେ ତାପରେ ମଧ୍ୟ ଗୋଟେ ଭିଡ଼ିଓ ବନାଇଦେବି। ତ ଆଶା କରୁଛି ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିଥିବ। ଯେହେତୁ ବହୁତ ପିଲା ମୋତେ ମେସେଜ୍ କରୁଥିଲେ ଭୁଲ ଭାଲ ଇନଫର୍ମେସନ୍ ଦେଇଛନ୍ତି, ତେଣୁ ବାଧ୍ୟ ହେଲି ଭିଡ଼ିଓଟି ବନାଇବା ପାଇଁ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ଭାବେ ବହୁତ କିଛି ସୁବିଧା ଏବଂ ସୁଯୋଗ ଏବଂ ବହୁତ ଇନଫର୍ମେସନ୍ ମିଳିଥିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ନିଶ୍ଚିତ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ବଜାଇ ଦିଅନ୍ତୁ, କାରଣ ମୋ ଚ୍ୟାନେଲ୍ ଆସୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ପାଇବା ପାଇଁ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।